ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସରକାରୀ ଜମିରେ ବେସରକାରୀ ବ୍ୟକ୍ତିଙ୍କ ଦବଙ୍ଗଗିରି। ସରକାରୀ ଜମିରେ ବେସରକାରୀ ବ୍ୟକ୍ତିଙ୍କ ଦବଙ୍ଗଗିରି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମରେ ପଞ୍ଚାୟତ କମ୍ୟୁନିଟି ମୋବିଲାଇଜର ଓ ଶ୍ରମିକମାନଙ୍କୁ ମାଡ଼ ମାରି ହାଜତରେ ଭର୍ତ୍ତି ହେବା ଘଟଣା ଚର୍ଚ୍ଚା ହେବାରେ ଲାଗିଛି। ସୂଚନା ମୁତାବକ, ବୃନ୍ଦାବାହାଲ ପଞ୍ଚାୟତ ଜରିଆରେ ମନରେଗା ଆଦାନରୁ TCM କାମ ଜଙ୍ଗଲ ଜମିରେ ଶ୍ରମିକମାନଙ୍କୁ ନେଇ ସେହି ପଞ୍ଚାୟତର କମ୍ୟୁନିଟି ମୋବିଲାଇଜର କାମ କରୁଥିବା ସମୟରେ ସ୍ଥାନୀୟ ମକରଧ୍ୱଜ ରାଉତ ନାମକ ଏକ ବ୍ୟକ୍ତି ଆସି ଏହି ଜାଗା ମୋର କହି କାର୍ଯ୍ୟରତ ଶ୍ରମିକ ଓ ତଦାରଖ କରୁଥିବା କମ୍ୟୁନିଟି ମୋବିଲାଇଜର ଶ୍ରୀଯୁକ୍ତ ଗଗନ ବିହାରୀ ରାଉତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ।
ତମ ନାଁ କାଣା ଗୋ?
ନୀଲାଜା।
କାଣା ହେଲା ଯେ ଆଜି ସମସ୍ତେ ଥାନାକେ ଆସିଛ?
କାମ କରି ଯାଇଥିନୁ ଆଜ୍ଞା, ଆମେ ଏମିତି ନୁଡ଼ଉଥିନୁ ଆରୁ ଆମର ଜିସ୍ କାମ ନାଇଁ ଏଇଟା ହଉଥିଲା, ଆରୁ ଝଗଡ଼ା ପାତି ସମାଜନ କଲା, ଫୋନ୍ ଫାନ୍ ଚୁପି ଦେଲା।
ସେ କାଁ ଯେ ଝଗଡ଼ା କଲା?
ମୋର୍ ଜାଗା ବୋଲିକରି, ଜମିନେ ପାଟି ଦେବା ବୋଲିକରି, ଜଙ୍ଗଲ ନେ ଏକା କାମ ହଉଥିଲା।
ତ ଏବେ କାଣା କରୁଛ ତମେ?
ଏବେ ଆସିଛୁ ଆମେ ଥାନାକେ।
ଥାନାରେ କାଣା ଅଭିଯୋଗ ଲେଖିକରି ଅଭିଯୋଗ କରିଛ?
ହଇ।
ଆଜ୍ଞା କାଣା କହିଲେ? କାଣା କହିଲେ? ଆଜ୍ଞା କାଣା କହିଲେ?
ନେଇ ଜଣାବାର୍ତା।
ଏହି ଘଟଣାକୁ ସାମ୍ବାଦିକ ଦେବରାଜ ରାଉତ ନିଜ ମୋବାଇଲରେ ସୁଟିଂ କରିବାରୁ ତାଙ୍କ ମୋବାଇଲକୁ ଫିଙ୍ଗି ଦେଇ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ଗଗନ ବିହାରୀ ରାଉତ ଅଭିଯୁକ୍ତଙ୍କ ନାମରେ ଗୋଲମୁଣ୍ଡା ଥାନାରେ ଏଫଆଇଆର୍ ଦାୟର କରିବା ସହିତ ସୂଚନା ମିଳିଛି। ଆସନ୍ତୁ ଶୁଣିବା ଶ୍ରମିକମାନେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଆପଣଙ୍କ ନାଁ କାଣା ଆଜ୍ଞା?
ପୋଡ଼ା ଆଜ୍ଞା।
ତ କାଣା ହେଇଛେ ଘଟଣା, କାଣା ହେଇଛେ ଯେ ଆପଣମାନେ ସବୁ ହଁ।
ଆମେ କାମରେ ଗଲୁ ଆଜ୍ଞା। କାମରେ ଗଲା ପରେ ସେ ଗଲା ଝମେଲା ପାତି କଲା। ତାପରେ ଆମେ ଟିକେ ନ୍ୟୁଟ୍ରାଲ୍ ହେଲୁ। ନ୍ୟୁଟ୍ରାଲ୍ ହେଲା ପରେ ବି ଆମେ ଗାତ କରୁଛୁ ଯାଇକରି ତାର୍ ମାନେ ଝଗଡ଼ା ବେଶୀ ଆରମ୍ଭ କଲା। ତାପରେ ବି ଆମେ ନ୍ୟୁଟ୍ରାଲ୍ ହେଲୁ। ତାର ପଛେ ମୋବାଇଲ ବି ଚପଲା ଆର୍ ଗୋଟେ ହାପକା ଝାପକା ବି ମାରିଲା ଆମକେ। ତାପରେ ଆମେ ଆସ୍ନୁ ଫାଣ୍ଡିକେ।
ତ ଏବେ ଥାନାରେ ଅଭିଯୋଗ କରିଛ?
ହଁ, ଆମେ ଅଭିଯୋଗ କରିଛୁ। ତାକେ ଉଚିତ ଶାସ୍ତି ମିଳିବାର ଅଛି। ହଁ।
ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକ, ଜାଗୃତି ଲାଇଭ୍ ମିଡ଼ିଆ।